ସୋନିଆ ଗାନ୍ଧୀଙ୍କୁ ନୋଟିସ୍। 1980 ମସିହାରେ କେମିତି ଭୋଟର ଲିଷ୍ଟରେ ହେଲେ ସାମିଲ, ଏନେଇ ଉଠିଲା ପ୍ରଶ୍ନ। କୋର୍ଟ ନେଲେ ବଡ଼ ନିଷ୍ପତ୍ତି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ସୋନିଆ ଗାନ୍ଧୀଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ନାଗରିକତା ହାସଲ କରିବା ପୂର୍ବରୁ ଭୋଟର ତାଲିକାରେ ସୋନିଆ ଗାନ୍ଧୀଙ୍କ ନାମ ଅନ୍ତର୍ଭୁକ୍ତ କରିବା ସମ୍ପର୍କରେ ତାଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁଯାୟୀ, କୋର୍ଟରେ ଏ ସମ୍ପର୍କିତ ଏକ ଆବେଦନ ଖାରଜ କରାଯାଇଥିଲା ଏବଂ ଏହା ବିରୁଦ୍ଧରେ ଏକ ସଂଶୋଧନ ଆବେଦନ ମଧ୍ୟ ଦାଖଲ କରାଯାଇଥିଲା, ଯାହାଦ୍ୱାରା ମାମଲାର ଶୁଣାଣି କରି କୋର୍ଟ ସୋନିଆ ଗାନ୍ଧୀଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। ଏଥିରେ 1983 ମସିହାରେ ନାଗରିକତା ହାସଲ କରିବା ପୂର୍ବରୁ 1980 ଭୋଟର ତାଲିକାରେ ସୋନିଆଙ୍କ ନାମ କେମିତି ଯୋଡ଼ା ହେଲା, ସେ ନେଇ ପ୍ରଶ୍ନ କରାଯାଇଛି। ଏହି ମାମଲା ଭାରତୀୟ ନାଗରିକତା ହାସଲ କରିବା ପୂର୍ବରୁ ନୂଆଦିଲ୍ଲୀ ଭୋଟର ତାଲିକାରେ ତାଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିବା ଅଭିଯୋଗ ସହିତ ଜଡ଼ିତ ରହିଥିବା ଜଣାପଡ଼ିଛି। ତେବେ ଏହି ଘଟଣାର ପରବର୍ତ୍ତୀ ଶୁଣାଣି ତେବେ ଆସନ୍ତା ବର୍ଷ ଜାନୁଆରୀ 6 ତାରିଖରେ କୋର୍ଟ ଏହି ଘଟଣାର ପରବର୍ତ୍ତୀ ଶୁଣାଣି କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।